ଆଜି ଆମେ ମାତ୍ର 2ଟି ଆଳୁରେ ପୁରା ପରିବାର ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ପିଠା ବନେଇବା, ଯାହାକୁ ଆପଣମାନେ ଥରୁଟେ ଖାଇଲେ ଆର ସ୍ୱାଦକୁ କେବେ ବି ଭୁଲି ପାରିବେନି। ପିଲାମାନେ ତ ଗୋଟେ ଜାଗାରେ 2ଟା ନିଶ୍ଚିତ ଭାବେ ଖାଇବେ। ଆପଣମାନେ ପିଲାମାନଙ୍କୁ ସ୍କୁଲ ଟିଫିନରେ ବନେଇକି ଦେଇପାରିବେ। ଏଥିପାଇଁ ନା ଡାଲି ଚାଉଳ ବତୁରାଇବାକୁ ପଡ଼ିବ, ନା ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ମାତ୍ର 10 ମିନିଟରେ ଜଳଖିଆ ରେଡ଼ି ହେଇଯିବ। ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। କଡ଼େଇରେ 1 ଚାମଚ ତେଲ ଦେଇଛି। ତା ଭିତରେ 1 ଚାମଚ ବୁଟ ଡାଲି ଦେବା, ହାଫ୍ ଚାମଚ ସୋରିଷ ଦେବା, ହାଫ୍ ଚାମଚ ଜିରା ଦେବା, କଞ୍ଚା ଲଙ୍କା 5-6ଟା ଦେବା। ରାଗ ଆପଣମାନେ ଯେତେ ପସନ୍ଦ କରିବେ ସେଇ ଅନୁସାରେ ଲଙ୍କା ଏଠି ଦେଇପାରିବେ। ସବୁକୁ ଏବେ ଭଲ ଭାବରେ ଭାଜିଦେବା। ଏଠି ବୁଟ ଡାଲିକୁ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ଦେଖିପାରୁଥିବେ, ବୁଟ ଡାଲିର କଲର୍ଟା ଚେଞ୍ଜ ହେଇଗଲାଣି। ଏହି ସମୟରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, ଦେଇଦେବା। ଛୋଟ ଖଣ୍ଡେ ଅଦା ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ପିଆଜକୁ ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ପିଆଜଟା କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ 2ଟା ଟମାଟୋକୁ କାଟିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି ଭାଜିବା। ଯେ ପର୍ଯ୍ୟନ୍ତ ଏଠି ଟମାଟୋଟା ସଫ୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ ସବୁକୁ ଭାଜିବା। ଭାଜିବା ପାଇଁ ଆମକୁ 2-3 ମିନିଟ୍ ଏଠି ଲାଗିଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଟମାଟୋ ସବୁ ନରମ ହେଇଗଲାଣି। ସବୁକୁ ପ୍ରଥମେ ଥଣ୍ଡା କରିଦେବା। ଏଇସବୁ ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପାଣି ଅଳ୍ପ ଦେବା। ସବୁକୁ ପୁରା ସ୍ମୁଥ୍ କରିକି ପେଶିଦେବା। ଏଠି ଆମର ଚଟଣିଟା ବନିଗଲା। ଆପଣମାନେ ଏଇ ଚଟଣିକୁ ବିନା ତଡ଼କା ଦେଇ ଖାଇପାରିବେ, ହେଲେ ଆହୁରି ସ୍ୱାଦିଷ୍ଟ ବନେଇବା ପାଇଁ ଗୋଟେ ତଡ଼କା ଦେବା। 2ଟା ଲଙ୍କା ତେଲରେ ଦେଇଛି, ଦେବା। ଜିରା ଆଉ ସୋରିଷରୁ 1 ଚାମଚ, କରି ଲିଭ୍ସ କିଛି, ସବୁକୁ ଭାଜିଦେବା। ଏଠି ଆମର ତଡ଼କାଟା ବନିଗଲାଣି। ଏଇ ତଡ଼କାକୁ ଚଟଣି ଭିତରେ ଦେଇଦେବା। ଏଠି ଆମର ଟେଷ୍ଟି ଟେଷ୍ଟି ଚଟଣିଟା ବନିଗଲା। ଏଇ ଚଟଣିକୁ ଆପଣମାନେ ଦୋସା, ଇଡ଼ଲି ସହ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ 2ଟା ଆଳୁ ନେଇଛି। ଏଇ ଆଳୁକୁ ଚୋପା ଖୋଲିକି ଛୋଟ ଛୋଟ କରି କାଟିଦେବା ପରେ ପାଣିରେ ଦେଇଦେଇଛି। ଦେଖନ୍ତୁ, ଆଳୁକୁ ମୁଁ ଏହିପରି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏଇ ଆଳୁକୁ ଜାର୍ରେ ଦେଇଦେବା। ଆ ଭିତରେ ପାଣି ଅଳ୍ପ ଦେବା। ସବୁକୁ ପୁରା ସ୍ମୁଥ୍ କରିକି ପେଶିଦେବା। ଏଠି ଆମର ସବୁ ଆଳୁ ପେଷ୍ଟଟା ବନିଗଲା। ଯଦି ଆ ଭିତରେ ଏହିପରି ଛୋଟ ଛୋଟ ପିସେସ୍ ଥାଏ, ଜମା ବି ବ୍ୟସ୍ତ ହେବେନି, ଥିଲେ କିଛି ବି ଅସୁବିଧା ହେବନି। ଏଠି ମୁଁ ଗୋଟେ ଗାଜରକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଆକୁ ମଧ୍ୟ ଦେଇଦେବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଦେବା। ଫାଳେ କାକୁଡ଼ିକୁ କୋରିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ନିଜ ପସନ୍ଦରେ ପରିବା ୟୁଜ୍ କରିପାରିବେ। ଏଠି ମୁଁ ସୁଜି ହାଫ୍ ଗିନା ନେଇଛି। ଏଇ ସୁଜିକୁ ଆ ଭିତରେ ଦେବା। ଏବେ ଆ ଭିତରେ ହାଫ୍ ଗିନା ବେସନ ଦେଇଦେବା। ବେସନ ଜାଗାରେ ଆପଣମାନେ ଅଟା ବି ନେଇପାରିବେ, ହେଲେ ବେସନଟା ଯଦି ଦିଅନ୍ତି ପିଠାଟା ବେଶୀ ଟେଷ୍ଟି ବନିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଇ ବ୍ରେକଫାଷ୍ଟଟା ବହୁତ ଟେଷ୍ଟି ଆଉ ହେଲ୍ଦି ବନିବ, ତେଣୁ ଘରେ ନିଶ୍ଚିତ ଭାବେ ଥରୁଟେ ବନେଇବେ। ଡୋର କନସିଷ୍ଟାନ୍ସି ବହଳିଆ ଲାଗୁଛି, ତେଣୁ ଆଉ ହାଫ୍ କପ୍ ପାଣି ଆ ଭିତରେ ଦେଇଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, କଞ୍ଚା ଲଙ୍କା ଅଳ୍ପ ଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ବ୍ୟାଟରର କନସିଷ୍ଟାନ୍ସିକୁ ଏହିପରି ରଖିବା। ଆଠାରୁ ଅଧିକା ଜମା ବି ପାଣିଆ କରିବାନି। ସବୁକୁ ଏଠାରେ ଭଲ ଭାବରେ ମିଶାଇଦେଲି। ଏବେ ଆ ଭିତରେ ଗୋଟେ ତଡ଼କା ଲଗେଇବା। 1 ଚାମଚ ତେଲ ନେଇଛି, ହାଫ୍ ଚାମଚ ସୋରିଷ ଦେବା, ହାଫ୍ ଚାମଚ ଜିରା ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏଇ ତଡ଼କାକୁ ଆ ଭିତରେ ଦେଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ିକି ଆ ରସକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଆମେ ଇନୋ କିମ୍ବା ସୋଡ଼ା କିଛି ବି ଦେବାନି। ଏହିପରି ଏଇ ପିଠାକୁ ବନେଇବା। କଡ଼େଇ ଗରମ ହେଇଗଲାଣି, ହାଫ୍ ଚାମଚ ଅଏଲ୍ ଦେଇଦେବା। ଏବେ ଆ ଭିତରେ ବ୍ୟାଟରକୁ ଦେଇଦେବା।
ଗୋଲର ଗୋଟେ ସେପ୍ ଦେଇଦେବା। ଉପରେ ଧଣିଆ ପତ୍ର ଅଳ୍ପ ଦେବା। କଭର କରିକି 2 ମିନିଟ୍ ୟାକୁ ଛାଡ଼ିଦେବା। 2 ମିନିଟ୍ ପରେ କଭରକୁ ଖୋଲିବା। ଆଉ ହାଫ୍ ଚାମଚ ଅଏଲ୍ ଉପରେ ଦେଇଦେବା। ପିଠାକୁ ଏବେ ଓଲଟେଇ ଦେବା। ଉପରେ ଆଉ ଜମା ବି କଭର କରିବାନି। ଏହିପରି ପିଠାକୁ ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ପିଠାର କଲର୍ଟା କେତେ ସୁନ୍ଦର ଆସିଯାଇଛି। ଏଠି ଆମର ଗୋଟେ ପିଠା ବନିଗଲା। ପିଠାକୁ ଏବେ ଖୋଲିଦେବା। କଡ଼େଇରେ ହାଫ୍ ଚାମଚ ଅଏଲ୍ ଦେଇଦେବା। ଆ ଭିତରେ ବ୍ୟାଟରକୁ ଦେଇଦେବା। ଗୋଲର ଗୋଟେ ସେପ୍ ଦେଇଦେବା। ଉପରେ ଧଣିଆ ପତ୍ର ଅଳ୍ପ ଦେଇଦେବା। ପିଠାକୁ କଭର କରିକି 2 ମିନିଟ୍ ଛାଡ଼ିଦେବା। ଏବେ କଭର ଖୋଲିକି ପିଠାକୁ ଓଲଟେଇ ଦେବା। ଏହିପରି ଓଲଟ ପାଲଟ କରିକି ଭଲ ଭାବରେ କ୍ରିସ୍ପି କରିନେବା। ଏଠି ଆମର ଆଉ ଗୋଟେ ପିଠା ବନିଗଲା। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଆପଣମାନେ ଏଇ ପିଠାକୁ ଚଟଣି ସହ କିମ୍ବା ଦହି ସହ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ପିଠାକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଆର ଭିତରଟା ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଜଳଖିଆକୁ ଆପଣମାନେ ନିଶ୍ଚିତ ଭାବେ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.